ଗତକାଲିଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ପାଇଁ ଆରମ୍ଭ ହୋଇଯାଇଛି ସର୍ଭେ ଏବଂ ମାପଚୁପ। ଗତକାଲି ସିଂହଦ୍ୱାର ଅଞ୍ଚଳର ସର୍ଭେ କରାଯାଇଥିବା ବେଳେ ଆଜି ପଶ୍ଚିମ ଏବଂ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଉପଜିଲ୍ଲାପାଳଙ୍କ ସହିତ ନବନିଯୁକ୍ତ 5 ଜଣ ଆଇଏଏସ୍ଙ୍କ ଉପସ୍ଥିତିରେ ସର୍ଭେ ଏବଂ ମାପଚୁପ କାର୍ଯ୍ୟ କରାଯାଇଛି। ପ୍ରାୟ 15ରୁ ଅଧିକ କର୍ମଚାରୀ ଏହି ମାପଚୁପ କାମରେ ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଯେଉଁ 75 ମିଟର ପରିସୀମା ରହିଛି, ତାର ସର୍ଭେ କାମ ଏବଂ ତାର ମାପଚୁପ କାମ ଆରମ୍ଭ ହୋଇସାରିଛି। ଏବଂ ଗତକାଲିଠାରୁ ଆମେ ଦେଖୁଥିଲୁ ଯେ ଯେଉଁ 5 ଜଣ ଆଇଏଏସ୍କୁ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କ ଉପସ୍ଥିତିରେ ଏବଂ ବିଶେଷ କରି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସେ କାମ ଗତକାଲିଠାରୁ ଆରମ୍ଭ ହୋଇଥିଲା। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ଯେଉଁ 75 ମିଟର ପରିସୀମା ନେଇ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇସାରିଛି କାମ ଏବଂ ଅନେକ ଯେଉଁ ସର୍ଭେୟର ମାନେ ଆସିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ମାପଚୁପ କରିବା ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ମାପଚୁପ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆମେ ଦେଖୁଛୁ ଯେ ଯେଉଁ 75 ମିଟର ପରିସୀମାରେ ଅନେକ ଗୁଡ଼ିଏ ମଠ ବାଡ଼ି ଆସୁଛି, ଅନେକ ଗୁଡ଼ିଏ ଦୋକାନୀ ଆସୁଛନ୍ତି ଏବଂ ଅନେକ ଗୁଡ଼ିଏ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ସେଗୁଡ଼ିକୁ ସବୁ କିଭଳି ଭାବରେ ଉଚ୍ଛେଦ କରାଯିବ ଏବଂ ତାକୁ ତା ନେଇ ଜମି ଅଧିଗ୍ରହଣ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ, ଏ ସମ୍ପର୍କରେ ବିଭିନ୍ନ ସ୍ତରରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏବଂ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏ ହେଉଛି ଉତ୍ତର ଦ୍ୱାର ପଟ, ଯେଉଁଥିରେ କି ବହୁତ ଗୁଡ଼ିଏ ମଠ ବାଡ଼ି ରହିଛି ଏବଂ ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ବିଶେଷ କରି ଲକ୍ଷ୍ମୀ ବଜାର ଏଠାରେ କାମ କରୁଥିଲା ଏବଂ ଲକ୍ଷ୍ମୀ ବଜାର ମଧ୍ୟ ରହିଥିଲା, ପରିବା ମାର୍କେଟ, ଯାହାକି ଉଠି ଯାଇଛି ବର୍ତ୍ତମାନ, ଯାହା 75 ମିଟର ପରିସୀମାରେ ଆସୁଛି ଏବଂ ଯେଉଁଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛି ସେଗୁଡ଼ିକର ଭଙ୍ଗା କାର୍ଯ୍ୟ ମଧ୍ୟ କିଛି ଦିନ ହେଲା ଚାଲିଥିଲା ଏବଂ ବର୍ତ୍ତମାନ ବନ୍ଦ ରହିଛି। ଆମ ସହିତ ମଧ୍ୟ ରାମମନୋହର ଦାସ ଅଛନ୍ତି ସାନଛତା ମଠର, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ 75 ମିଟର ପରିସୀମାର ଯେଉଁ ସର୍ଭେ କାମ ଆରମ୍ଭ ହୋଇଛି, ଏଥିରେ ଆମେ ଦେଖୁଛୁ ବହୁତ ଗୁଡ଼ିଏ ମଠ ବାଡ଼ି ରହିଛି ଯେଉଁଗୁଡ଼ିକ ଭଙ୍ଗାଯିବା ନିଶ୍ଚିତ ହେଇଛି। ଆପଣ କ'ଣ ବିଚାର ରହିଛି ଏ ସମ୍ପର୍କରେ?
ହଁ, ତେଣୁ ସରକାରଙ୍କର ଯେହେତୁ 75 ମିଟର ଇଏ ଜୋନ୍ ଭିତରେ ଯାଉଛି, ସେଗୁଡ଼ି ଜୋନ୍ ଭିତରେ ଯାଉଛି, ତେଣୁକରି ଯଦି ଭଙ୍ଗା ହେଲେ କୌଣସି ଆପତ୍ତି ସେମିତିଆ ନାହିଁ କୌଣସି ମଠର। ଆଉ ଭଙ୍ଗା
କହିଥିଲେ ଯେ ପ୍ରତ୍ୟେକ ମଠ ସହ ସମସ୍ତେ ଆଲୋଚନା କରିବେ ଏବଂ ପ୍ରଶାସନ ଆଲୋଚନା କରି ସେମାନେ ଭାଙ୍ଗିବେ ଏବଂ ସେମାନଙ୍କର ଗାଦିକୁ ଅଛି ସେମାନଙ୍କୁ ସୁରକ୍ଷା ଦିଆଯିବ। ଆପଣଙ୍କ ସହିତ କ'ଣ ଆଲୋଚନା ସେ ସମ୍ପର୍କରେ କରାଯାଇଛି?
ହଁ, ନିଶ୍ଚିତ ଭାବରେ ସମସ୍ତ ବର୍ତ୍ତମାନ ସହିତ ଆଲୋଚନା ଚାଲିଛି। ଆଉ ଇଏ ମଠର ମନ୍ଦିର, ଗାଦିଘର ଏବଂ ମହନ୍ତଙ୍କ ରୁମ୍, କିଚେନ୍ ରୁମ୍ ଯେଉଁ ରଖିବା ପାଇଁକା ସେଇଟା ନିଷ୍ପତ୍ତି ହେଇଛି, ସେଇଟା ରଖାଯିବ। ଆଉ ଯାହା ଅବଶିଷ୍ଟ କମର୍ସିଆଲ ଗୁଡ଼ାକ ସେଗୁଡ଼ା ସବୁ ଭଙ୍ଗାଯିବ।
ଆମେ ଦେଖୁଛେ ସାନଛତା ମଠର ମଧ୍ୟ ଅନେକ ଗୁଡ଼ିଏ କନଷ୍ଟ୍ରକ୍ସନ୍ ରହିଛି ଯେଉଁଗୁଡ଼ାକ ଏଇ ଉତ୍ତର ଦ୍ୱାର ପଟେ ରହିଛି ଏବଂ ଆପଣଙ୍କର ସେପଟେ ଦୋଳବତୀ କୋଣରେ ମଧ୍ୟ ରହିଛି। ସେଗୁଡ଼ିକୁ ନେଇକରି କିଛି ନୋଟିସ୍ ଦିଆଯାଇଛି କି ଏବଂ ଆପଣଙ୍କ ସହିତ କିଛି ଆଲୋଚନା କରାଗଲାଣି କି?
ନା, ସେମିତି ଆଲୋଚନା ଚାଲିଛି, କିନ୍ତୁ ନୋଟିସ୍ ସେମିତି କିଛି ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ସବୁ ମଠର ଯେଉଁ ମଠାଧୀଶମାନେ ଅଛନ୍ତି ସେମାନଙ୍କ କ'ଣ ପ୍ରତିକ୍ରିୟା ମିଳୁଛି, ସେମାନେ କିଭଳି ଭାବେ ଏହାକୁ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ପହିଲେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଏଇଟା ସମସ୍ତଙ୍କ ପାଇଁକା ଇଏ ହେଉଛି, ସମସ୍ତେ ଏଇଟା ଚାହୁଁଛନ୍ତି।
ଏ ଥିଲେ ରାମମନୋହର ଦାସ, ଯିଏକି ସାନଛତା ମଠର ମହନ୍ତ ଏବଂ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଯେ ବର୍ତ୍ତମାନ କିଭଳି ରହିଛି ଉଚ୍ଛେଦ ହେବା ପରେ ମନ୍ଦିର ଏବଂ ତା ଚତୁଃପାର୍ଶ୍ୱରେ ଥିବା ଯେଉଁ ପ୍ରାଚୀର, ଯେଉଁ ପାଚେରୀ ରହିଛି ମେଘନାଥ ପାଚେରୀ, ତାର ଦୃଶ୍ୟ କିଭଳି ରହିଛି ଏବଂ ଆଗକୁ ମଧ୍ୟ ଆହୁରି ଉଚ୍ଛେଦ କାର୍ଯ୍ୟ ଯେତେବେଳେ ଚାଲିବ ଏବଂ ଅନେକ ମଧ୍ୟ ଆମେ ଶୁଣୁଛୁ ଯେ 75 ମିଟର ପରିସୀମାର ଯାହା ସର୍ଭେ କାମ ଗୋଟେ ମାସ କିମ୍ବା ଦେଢ଼ ମାସ ଭିତରେ ସରିବା ପରେ ପରେ ତାପରେ ଆରମ୍ଭ ହେବ ଏହାର ଉଚ୍ଛେଦ କାର୍ଯ୍ୟ। ଏବଂ ଉଚ୍ଛେଦ କାର୍ଯ୍ୟ ହେଲେ ବିଶେଷ କରି ଆମେ ଦେଖୁଛୁ ଯେ ସିଂହଦ୍ୱାର ଏବଂ ସହିତ ଅନ୍ୟ ତିନୋଟି ଦ୍ୱାରର ରାସ୍ତା ପ୍ରଶସ୍ତ କରାଯିବ ଏବଂ ତା ସହିତ ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ରାଶି ମଧ୍ୟ ଦିଆଯିବ ଏବଂ ସମସ୍ତଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତେଣୁ ଆଶା କରାଯାଉଛି ଖୁବ୍ କମ୍ ଦିନରେ ଏ ସର୍ଭେ କାମ ସରିବା ପରେ ତାପରେ ସେଗୁଡ଼ିକର ଜମି ଅଧିଗ୍ରହଣ କାମ ଏବଂ ପରବର୍ତ୍ତୀ ସମୟରେ କ୍ଷତିପୂରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।